ଆମେ ଆସିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ରାଣୀ ମ୍ୟାଡ଼ାମ୍ ବହୁତ, ମୁଁ ତାର ବହୁତ ବଡ଼ ଫ୍ୟାନ୍, ଠିକ୍ ଅଛି। ତ ଆସିଛୁ ଆଜି ଟିକିଟ୍, ଆମର ଟିକିଟ୍ ନେଇକି ଆସିଛୁ, ସେଥିପାଇଁ ଆମେ ଲାଇନ୍ ହେଉନୁ, କିନ୍ତୁ ବହୁତ ଭଲ ଲାଗେ। ଆମର ଟିକିଟ୍ ଆସୁଛି, ଜଣେ ଆଣିକି, ନାନୀ ଆଣିକି ଆସିବେ ତ ସେଥିପାଇଁ।
ଗଲେ ପୁଣି ଲାଇନରେ ରାଣୀ ପଣ୍ଡା ପାଦ ଧୋଇଦେବେ ଆପଣଙ୍କର, କଣ କହିବେ ପାଦ ଧୋଇଦେଲା ବେଳେ?
ଆମର ପାଦ ଧୋଇଦେବେ ନା, ସେତିକି ବହୁତ ଖୁସି ଲାଗେ ଏଇସବୁ ଶୁଣିଲା ବେଳକୁ। କିନ୍ତୁ ଆମେ ଚାହୁଁନୁ ସିଏ ଆମକୁ ପାଦ ଧୁଅନ୍ତୁ ବୋଲିକିରି। ସେ ଆମଠୁ ବହୁତ ବଡ଼, ମାନେ ବହୁତ, ମାନେ ନାଟକରେ ବି ବହୁତ ବଡ଼, ଆଉ ହେଉଛି ଆମଠୁ ବହୁତ, ମାନେ ବହୁତ ରେସପେକ୍ଟ ଦିଏ ମୁଁ ତାକୁ ବହୁତ। ଭାଷାଟା କ'ଣ ପାଇଁ କହୁଛନ୍ତି ଦେଖନ୍ତୁ, ଯଦି ତାଙ୍କ ଉପରେ ଆଟାକ୍ ଆସେ ତ ସେ କହିବେ, ଅବଭିୟସଲି କହିବେ, କାହିଁକି ନା ସେ ହେଉଛି ତା ନିଜକୁ ସପୋର୍ଟ କରେ। ଯେହେତୁ ତାକୁ କେହି ସପୋର୍ଟ ଦେବା ପାଇଁ ନାହାନ୍ତି, ତ ଯେହେତୁ ତାକୁ ସମସ୍ତେ କହୁଛନ୍ତି ଇଏ ଗାଲି କରୁଛନ୍ତି, ଇଏ କରୁଛନ୍ତି, ମୁଁ ଜାଣିଛି, ମାନେ ମୋ ତରଫରୁ ମୁଁ କହୁଛି, ତାଙ୍କୁ ଯେହେତୁ ସମସ୍ତେ କହୁଛନ୍ତି, ସେ ସେଇଭଳିଆ ତାଙ୍କୁ ଭାଷା କହୁଛନ୍ତି। ଯିଏ ଯେମିତିଆ କହିବେ ଅବଭିୟସଲି ତାକୁ ସେମିତିଆ ହିଁ କହିବାକୁ ପଡ଼ିବ ନା। ସେ ଯଦି ଆଜି ନା ନିଜ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଥାନ୍ତା, ଆଜି କେହି ଲୋକ ତାଙ୍କୁ ପଚାରନ୍ତା? ଯଦି ଆଜି ସେ ଠିକ୍ ଅଛି ବୋଲେ ତାଙ୍କ ପାଇଁ ଆଜି ଏତେ ଭିଡ଼ ରାସ୍ତାରେ।
ମାନେ କ'ଣ ସମାଜ ସେବା କରୁଛନ୍ତି ବୋଲି?
ନା, ସମାଜ ସେବା ନାହିଁ, ସମାଜ ସେବା କି ଯାତ୍ରା ନାହିଁ। ଆମକୁ ସେ ପୁରା ମାନେ ନିଜ ଯେଇଟା ମାନେ ସତ, ସେ ସେଇଟାକୁ ଉଲ୍ଲେଖ କରେ। ସେ କେବେ ଲୁଚାନିଆ କଥାବାର୍ତ୍ତା କରନ୍ତି ନାହିଁ କି କିଛି ନାହିଁ। ଆମ ତାକୁ ବହୁତ ଭଲ ଲାଗେ ଯେତେବେଳେ ତାଙ୍କର
ବହୁତ ଧୋକା ମିଳେ, ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଛାଡ଼ିକି ପଳେଇଲେ।
ଆଜ୍ଞା।
ବହୁତ ଧୋକା ତାଙ୍କ ଲାଇଫରେ ମିଳୁଛି। ଆପଣ ତାଙ୍କର ଫ୍ୟାନ୍?
ଆଜ୍ଞା।
କଣ କହିବାକୁ ଚାହିଁବେ?
ନାଇଁ, ଧୋକାଟା ଦେଖ, ନା ନା ନା, ରାଣୀ ପଣ୍ଡା, ରାଣୀ ମ୍ୟାଡ଼ାମକୁ ବି ଆମେ ବୁଝେଇବୁ ଯେ ନାଇଁ, ସେ ଧୋକା ଯଦି ଦେଉଛନ୍ତି, ହେଲା, ଧୋକା ଯଦି ଦେଇଛନ୍ତି, ସେ ବି ଠିକ୍ କରିନାହାନ୍ତି, କାହିଁକି ନା ଆଜି
କୁହନ୍ତୁ ଆପଣ, କୁହନ୍ତୁ।
ହଁ, ଯଦି ଆଜି ସେ ମାନେ ଧୋକା ପାଇଛନ୍ତି, ସେ ପୁଅଟା ବି ଧୋକା ଦେବାଟା ଠିକ୍ ନଥିଲା। ଯେହେତୁ ତାର ହାତ ଧରିଥିଲେ ତାଙ୍କୁ, ସେ ବି ସେଇ ଜାଗାରେ ହେଉଛି ବହୁତ ଭାଙ୍ଗି ଯାଇଥିଲେ ନା। ଯେହେତୁ ତାକୁ ବହୁତ ହାର୍ଟଲି ଭଲ ପାଉଥିଲେ, ଆମେ ବି ମାନେ ଇଏ ମାନେ ଏଇ ସୋଶାଲ ମିଡ଼ିଆରେ ଆମେ ବି ଦେଖିଛୁ ଯେ ବହୁତ କାନ୍ଦୁଛନ୍ତି।
ଆପଣଙ୍କ ହିସାବରେ ରାଣୀ ପଣ୍ଡାଙ୍କୁ କୋଉ ଭଳିଆ ସ୍ୱାମୀ ଦରକାର?
ତାଙ୍କୁ ବହୁତ ଭଲ ସ୍ୱାମୀଟା ଦରକାର। କେମିତିଆ ମାନେ ତାଙ୍କୁ ନା ପଇସା ବାଲା ନା, ତାଙ୍କୁ କେୟାର କରିଥିବା। ସେ শুধୁ କେୟାର, ତାଙ୍କୁ ସେ ଚାହୁଁଛନ୍ତି ମୋତେ କେମିତି କେୟାର କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଏମିତିଆ ଦରକାର। ସେ
ପଣ୍ଡାକୁ କଣ ସେମିତି ପୁଅ ମିଳିପାରିବ?
ମିଳିପାରିବ ଅବଭିୟସଲି, ସେଇଭଳିଆ ପୁଅ ଯଦି ଥିବେ ତାଙ୍କ ପାଇଁ ଅଛି।
ଯାତ୍ରାରେ କାହାକୁ ଆପଣ ଗୋଟେ ଦେଖିଛନ୍ତି ଆଉ କହିଛନ୍ତି ଯେ ରାଣୀ ପଣ୍ଡାଙ୍କ ପାଇଁ ଇଏ ଗୋଟେ ସ୍ୱାମୀ ହେଇଥିଲେ ଭଲ ହୁଅନ୍ତା, ଯାତ୍ରାରେ ଯେତିକି ନାଟକ କରୁଛନ୍ତି, ତାକୁ ବାହା ହେଇଥିଲେ ଭଲ ହୁଅନ୍ତା?
ମୁଁ ଯାତ୍ରାରେ ତ ଦେଖିନି, ମୁଁ ଯାତ୍ରା ଆକ୍ଚୁଆଲି ଦେଖେନି। ଆଜି ଯାଇ ଲାଇଫ୍ରେ ମୁଁ କେବେ ବି ଦେଖିନି ଯାତ୍ରା। ଦୁଇଥର ଆସି ଆଜ୍ଞା, ମୁଁ ଗୋଟେ ଥର ଆସିଥିଲି ଆର ବର୍ଷରେ, ଏଇଠିକି ଆସିଥିଲେ ରାଣୀ ମ୍ୟାଡ଼ାମ୍, ତ ତାଙ୍କ ପାଇଁ ଆସିଥିଲି ଗୋଟେ ଥର। ଆଉ ଏବେ ପରଦିନ ବି ଆସିଥିଲି, ସେଇ ଆସିବ ବୋଲେ, କିନ୍ତୁ ଆସିଲେନି। ପୁଣି ଆଜି ଆସିଛି ମୁଁ ଯାତ୍ରା।
ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତା?
ହଁ, ବହୁତ ବଢ଼ିଆ ହୁଅନ୍ତା, ମୁଖ୍ୟମନ୍ତ୍ରୀ ହେଲେ ବହୁତ ବଢ଼ିଆ ହୁଅନ୍ତା।
ସତରେ?
ସତ, ରିଏଲି।
ଓଡ଼ିଶାରେ?
ରିଏଲି, ହଁ।
କଣଟା କରିବେ ସେ?
ସେ ସବୁ କରିପାରିବେ, କରିପାରିବେନି ସେମିତି କି ଯେମିତି ସମାଜ ସେବା କରୁଛନ୍ତି, ଯେମିତି ମାନେ ଯେମିତି କରନ୍ତି ସମସ୍ତଙ୍କ ପାଇଁ, ବହୁତ ବହୁତ କରୁଛନ୍ତି, ଗରିବମାନଙ୍କ ପାଇଁ ବହୁତ କିଛି କରିଛନ୍ତି।
ମ୍ୟାଡ଼ାମ, କୋଉ ଦଳରୁ ରାଣୀ ପଣ୍ଡା ଠିଆ ହେଲେ ଭଲ ଲାଗିବ? ବିଜେଡି, ବିଜେପି, କଂଗ୍ରେସ?
ସେଇଟା ମୁଁ କହିବିନି, ପ୍ଲିଜ୍। ନା ନା ନା, ମୁଣ୍ଡରେ ସେ ତାଙ୍କୁ ଯେଟା ଠିକ୍ ଲାଗିବ ସେ ସେଇଟା ନାଇଁ ମ୍ୟାଡ଼ାମ୍, ସେଇଟା ମୁଁ କହିପାରିବିନି। ସେ ବିଜେଡ଼ିରେ ବି ରହିପାରେ କି ବିଜେପି, ତାଙ୍କୁ ଯେଟା ଭଲ ଲାଗିବ। କିନ୍ତୁ ପଲିଟିକାଲ୍ସରେ ଆମେ ତ କହିବୁନି, ଆମେ ସାଧାରଣ ମଣିଷ, ଯେଇଟା ତାଙ୍କୁ ଭଲ ଲାଗିବ ସେ ସେଇଥିରେ ଠିଆ ହେଇପାରିବ।
କିନ୍ତୁ ଆପଣ ଭୋଟ ଦେବେ?
ହଁ, ମୁଁ ଭୋଟ ଦେବି, ଯେଉଁଥିରେ ରୁହନ୍ତୁ।
ପଣ୍ଡା ଅନୁଭବ ମହାନ୍ତିଙ୍କୁ ବାହା ହେଲେ ଭଲ?
ସେ ତ ବାହା ହେଇଯାଇଛନ୍ତି, ଅନୁଭବ ମହାନ୍ତି ବାହା ହେଇଯାଇଛନ୍ତି। ହଁ, ଯଦି ହଁ, ଡିଭୋର୍ସ ବି ହେଇଯାଇଛି, କିନ୍ତୁ ବାହା ହେଲେ ବି ଭଲ।
ରାଣୀ ପଣ୍ଡା ତ ବାହା ହେଲେ ଭଲ ହୁଅନ୍ତା ନା?
ହଁ, ହୁଅନ୍ତା, କିଛି ନାହିଁ।
ହୁଅନ୍ତା କି କହୁନାହାନ୍ତି?
ଭଲ ହୁଅନ୍ତା। ଆଉ ମୁଁ କ'ଣ କହିବି, ମାନେ ତାଙ୍କୁ ବାହା ହେଲେ ଭଲ ହେବ। ଯଦି ଯେହେତୁ ରାଣୀ ମ୍ୟାଡ଼ାମ୍ ଭଲ ପାଉଛନ୍ତି, ତ ତାଙ୍କୁ ଅନୁଭବ ମହାନ୍ତିକୁ ଭଲ ପାଉଛନ୍ତି, ତ ସେ ବାହା ହେଲେ ବି ଠିକ୍ ହିଁ ହେବ। ସେ ଭାବିଛନ୍ତି ଯେ ନାଇଁ, ଅନୁଭବ ମହାନ୍ତି ମୋ ପାଇଁ ଭଲ ଅଛି, ତ ସେଥିପାଇଁ ସେ ଭଲ ପାଉଛି। ମୁଁ ନାଟକ ବି ଦେଖିବାକୁ ଆଇଛି, ରାଣୀ ମ୍ୟାଡ଼ାମକୁ ବି ଦେଖିବାକୁ ଆଇଛି, ସମସ୍ତଙ୍କୁ ଦେଖିବାକୁ, ବାସ୍ ସେତିକି। Okay.